ହବ କହିଦେଇ ଯା। ସାଡୁ ଆଇଲା ବେଳକୁ ଅର୍ଡର ଦେଇ ଯାଇଥିବୁ ଯା ତ, ସେଇଆ ତ ଅର୍ଡର ଅନୁସାରେ ହଉଛି। ଆଜି କଣ ଖାଇବୁ କହୁନୁ?
ଆଉ ମୁଁ ଟିକେ ଯାଉଛି ବଜାରକୁ, ଯାଉଛି ଟିକେ ପନିର ଆଜି ନେଇ ଆସିବା। ଶୁଖୁଆ ଆଜି ତ କାର୍ତ୍ତିକ ମାସ ଚାଲିଛି, ଆଇଁଷ ପଶୁନି। ମୁଁ ଟିକେ ପନିର ନେଇ ଯାଉଛି ବଜାରରୁ, କରିଦବୁ ଆଉ।
ଆଉ ସେ ଯୋଉ ବଜାରରୁ ଯୋଉ ପନିର ପାଉଡର ପରେ ଆଣିବାକୁ, ସେ ପଇସାଟା ମତେ ଦେ, ମୋର ଅନ୍ୟ କାମରେ ଲଗାଇବି। ମୁଁ ସେଇ ଯୋଉ ଓମ୍ଫେଡ ଦେଇଥାନ୍ତି ଏଇନାକେ 45 ଟଙ୍କା ଲେଖା ଲିଟର, ମୁଁ 2 ଲିଟର ରଖିଦେବି ମୋର 90 ଟଙ୍କାରେ ମୁଁ ପନିର ତତେ କରିଦେବି। ମତେ 100 ଟଙ୍କା ଧରେଇ ଦେ।
ହଉ, ଠିକ ଅଛି, ହଉ ଯା।
ଆଉ ଦେ, 100 ଟଙ୍କା ଦେ, ମୁଁ କରିଦେବି।
100 ଟଙ୍କାରେ ହେଇଯିବ?
ହଁ, 100 ଟଙ୍କାରେ ମୁଁ କରିଦେବି।
ହଉ, 100 ଟଙ୍କାରେ ପନିର ମିଳୁଛି ଆଉ।
ହଁ।
ପନିର ହେଇଗଲା?
ହଁ, ହେଇ 3-4 ଫୁଟଣା ଫୁଟିବ ଟିକେ। ତାପରେ ଛେନା ପାଣି ହେଇ ଥୁଆ ହେଇଥିଲା, ବିନା ନୁହଁ, ଆମର ଛେନା ପାଣି। ଯେହେତୁ ଫ୍ରିଜରେ ଥିଲା, ଟିକେ ଥଣ୍ଡା ଅଛି।
ଆଉ ଟିକେ ପଡିବ ବୋଧେ?
ନାଇଁ, ପଡିବନି, ସେଇଥିରେ ହବ। ସେ ଟିକେ ଟାଇମ ଲାଗିବ ଗରମ ହବାକୁ। ଟିକେ ତତେଇ ଦେଲେ ସେ ହେଇଯିବ, ଛିଣ୍ଡିଯିବ ଆଉ। ଏଟା ଛେନା ହେଇଗଲା, ପନିର କେମିତି ହବ ସେଇଟା ସେ ପ୍ରୋସେସଟା ଦେଖେଇବା।
ହଁ, ହେଇଗଲା ଆଉ।
ସେଇଟା ସେମିତି ତ ବାନ୍ଧିବାକୁ ପଡିବ, କେମିତି କୋଉ ପ୍ରୋସେସରେ କଲେ ହବ ସେ। ଦେଖିବାକୁ ପଡିବ। ଟିକେ ଟିକେ ବାନ୍ଧେ। ତାକୁ ସାଙ୍ଗେ ସାଙ୍ଗେ ନ ବାନ୍ଧିଲେ ବି ଦେଇକିରି ଟାଇଟ୍ ନବନି।
ଏ ପାଣିରେ ବୁଡା ହେଲା।
ଟୋଟାଲ ବନ୍ଧା ହବ ସେ ପୁରା ଟାଇଟ୍ ନେଇକି। ବନ୍ଧା ହେଲା ପରେ ଥଣ୍ଡା ପାଣି, ଥଣ୍ଡା ପାଣିରେ ପକେଇବ, ବାରମ୍ବାର ପକେଇବ। ମୁଁ ଗୋଟେ ତେଲା ବରଫ ପକେଇ ଦେଇଛି ଆଗରେ। ତାପରେ ଏମିତି ଥଣ୍ଡା ପାଣିରେ କିଛି ସମୟ ପଇଲା। ଥଣ୍ଡା ପାଣି ପଡ଼ିଲା ପରେ ତାକୁ ଫ୍ରିଜରେ ରଖିପାରିବେ, ନହେଲେ ଏମିତି ଥଣ୍ଡା ପାଣିରେ ପକେଇକି ବି ସେ ମୁଣ୍ଡା ହେଇଯାଇଥିବ କିଛି ସମୟ ପରେ। ସାଙ୍ଗେ ସାଙ୍ଗେ ତାକୁ ଭିଡ଼ିକି ବାନ୍ଧିକିରି ଥଣ୍ଡା ପାଣିରେ ପକେଇବାର ଅଛି। ହେଇଗଲା ଆମର ପନିର।
ଦେଖେଇ।
ଅଧଘଣ୍ଟା।
ସେ ବଢିଆ ହେଇଗଲା ତ।
ଏଇ ଦେଖ।
ଏ ତ ପୁରା ମାର୍କେଟ ଭଳି ହେଇଗଲା। ଏଇ ସି।
ଆଉ କଟାକଟି କର, ତରକାରୀ ଦାୟିତ୍ୱ ତୋର, ମୁଁ ଆଉ ପାରିବିନି। ମୁଁ ଯାଇ ପୁଅ କତିକି, ତୁ କଟାକଟି କରି କର ସବୁ। ହେଲା କି ନାହିଁ ଦେଖାଯେ ନାହିଁ ତ।
ବୋଉ, ତରକାରୀ ଟେଷ୍ଟ କଲେ କେମିତିଆ ହେଇଛି?
ଆମର ଦେଶୀ ପନିର ତିଆରି ହେଇଗଲା। ଆଉ ଲୋସନ ଟେଷ୍ଟ କରିବାକୁ ଦେଇଛି, ଆଉ ଦେଖିବା କେମିତିଆ ଲାଗୁଛି। ଆଉ ପୁରା ସ୍ମୁଥ ଆଉ ବଢିଆ ଲାଗୁଛି ପୁରା। ଆଉ ତରକାରୀଟା ପୁରା ଓକେ। ଆଉ ଭେରି ଗୁଡ ଲୋସନ କହିଲି।